କେନ୍ଦ୍ର ସରକାରଙ୍କ ବଜେଟ୍ ଯଦି ଦେଖାଯାଏ, ସବୁ କ୍ଷେତ୍ରରେ ଯଦି ଦେଖିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ମଧ୍ୟ କେନ୍ଦ୍ର ସରକାର ଅଧିକ ଫୋକସ୍ କରିଛନ୍ତି। ଦେଶର 15ଟି ହେଲ୍ଥ ଏମର୍ଜେନ୍ସି ସେଣ୍ଟର ପ୍ରତିଷ୍ଠା ହେବ ବୋଲି ଯେଉଁ କଥା ମଧ୍ୟ କୁହାଯାଇଛି। ଦେଶରେ 15ଟି ଜାଗାରେ ହେଲ୍ଥ ଏମର୍ଜେନ୍ସି ସେଣ୍ଟର ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କୋଭିଡ ଭ୍ୟାକ୍ସିନ୍ ପାଇଁ ପାଖାପାଖି 35,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଯେହେତୁ ଗୋଟେ ଲକ୍ଷ୍ୟ ରଖାଯାଇଛି, ଯୁଦ୍ଧକାଳୀନ ଭିତରେ କିଭଳି ଭାବରେ ଲୋକଙ୍କୁ ଟୀକା ଯୋଗାଇ ଦିଆଯିବ, ସେ କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର 35,000 କୋଟି ଟଙ୍କାର ମଧ୍ୟ ବ୍ୟୟବରାଦ କରୁଛନ୍ତି। ସ୍ୱାସ୍ଥ୍ୟ ସେବା ପାଇଁ ପାଖାପାଖି 2.23 ଲକ୍ଷ କୋଟି ଟଙ୍କାର ମଧ୍ୟ ବ୍ୟୟବରାଦ ମଧ୍ୟ କେନ୍ଦ୍ର ସରକାର କରୁଛନ୍ତି। ବଡ଼ କଥା ହେଉଛି, ସ୍ୱାସ୍ଥ୍ୟର ଭିତ୍ତିଭୂମିକୁ ମଧ୍ୟ ସଜାଡ଼ିବା ପାଇଁ ରାଜ୍ୟ ସରକାର ନଜର ରଖିଛନ୍ତି। କେନ୍ଦ୍ର ସରକାରଙ୍କ ବଜେଟ୍ ଯଦି ଦେଖାଯାଏ, ସବୁ କ୍ଷେତ୍ରରେ ଯଦି ଦେଖିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ମଧ୍ୟ କେନ୍ଦ୍ର ସରକାର ଅଧିକ ଫୋକସ୍ କରିଛନ୍ତି। ଦେଶର 15ଟି ହେଲ୍ଥ ଏମର୍ଜେନ୍ସି ସେଣ୍ଟର ପ୍ରତିଷ୍ଠା ହେବ ବୋଲି ଯେଉଁ କଥା ମଧ୍ୟ କୁହାଯାଇଛି। ଦେଶରେ 15ଟି ଜାଗାରେ ହେଲ୍ଥ ଏମର୍ଜେନ୍ସି ସେଣ୍ଟର ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କୋଭିଡ ଭ୍ୟାକ୍ସିନ୍ ପାଇଁ ପାଖାପାଖି 35,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଯେହେତୁ ଗୋଟେ ଲକ୍ଷ୍ୟ ରଖାଯାଇଛି, ଯୁଦ୍ଧକାଳୀନ ଭିତରେ କିଭଳି ଭାବରେ ଲୋକଙ୍କୁ ଟୀକା ଯୋଗାଇ ଦିଆଯିବ, ସେ କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର 35,000 କୋଟି ଟଙ୍କାର ମଧ୍ୟ ବ୍ୟୟବରାଦ କରୁଛନ୍ତି। ସ୍ୱାସ୍ଥ୍ୟ ସେବା ପାଇଁ ପାଖାପାଖି 2.23 ଲକ୍ଷ କୋଟି ଟଙ୍କାର ମଧ୍ୟ ବ୍ୟୟବରାଦ ମଧ୍ୟ କେନ୍ଦ୍ର ସରକାର କରୁଛନ୍ତି। ବଡ଼ କଥା ହେଉଛି, ସ୍ୱାସ୍ଥ୍ୟର ଭିତ୍ତିଭୂମିକୁ ମଧ୍ୟ ସଜାଡ଼ିବା ପାଇଁ ରାଜ୍ୟ ସରକାର ନଜର ରଖିଛନ୍ତି।